10 ମାସ ହେଲାଣି ମୋର ପରିବାରରେ କେହି ନାହିଁ। ମା ଟିକେ ଥିଲେ ଖାଇବା ପିଇବା ବି ପଡ଼ି ପଡ଼ିକି ମରିଗଲେ, ଆଉ ମୁଁ ଏକୁଟିଆ ଅସହାୟ ହେଇକି ପଡ଼ିଛି।
ନିଜ ଅସହାୟତାର କଥା କହୁ କହୁ କୋହ ଉଠି ଆସୁଛି, ରୁନ୍ଧି ହୋଇଯାଉଛି ସ୍ୱର। ତାଙ୍କୁ ଅଧା ବାଟରେ ଛାଡ଼ି ଚାଲିଗଲେ ସମସ୍ତେ। ପ୍ରଥମେ ପତ୍ନୀ, ତାପରେ ବାପା ଆଉ ମା। ଏବେ ଅସହାୟ ଅବସ୍ଥାରେ ଏକ ଦୁର୍ବିସହ ଜୀବନ ବଞ୍ଚୁଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବେରୁହାଁ ଶାସନ ଗାଁର ଗଦାଧର ମଲ୍ଲିକ। ଏବେ ପକ୍ଷାଘାତ ରୋଗରେ ପୀଡ଼ିତ ଗଦାଧର। ବିବାହର କିଛିଦିନ ପରେ ପାଖ ଛାଡ଼ି ଚାଲିଗଲେ ପତ୍ନୀ। ଏହାପରେ କାମଦାମ କରି ବୁଢ଼ା ବାପା ମାଙ୍କୁ ପୋଷୁଥିଲେ ଗଦାଧର। କିନ୍ତୁ ପ୍ରଥମେ ଚାଲିଗଲେ ବାପା, ଆଉ କିଛିଦିନ ତଳେ ମା। ଏବେ ଏ ଦୁନିଆରେ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି ଗଦାଧର।
ଗ୍ରାମବାସୀଙ୍କ ତରଫରୁ କିଏ କେମିତି ସାହାଯ୍ୟ କରନ୍ତି ଘର ଆଉ ନାହିଁ। ସୁକାନ୍ତ କୁମାର ପ୍ରଧାନ ଆଉ ଭାସ୍କର ଜେନା ଟିକେ ଆର୍ଥିକ ସହାୟତା କେତେବେଳେ କେମିତି କରନ୍ତି। ଆଉ ପଡ଼ିଶା ଲୋକ ଗୋଟେ ଖାଇବାକୁ ଦୂର ଖାଇକି ବଞ୍ଚି, ନହେଲେ ମରିଯାଆନ୍ତେନି। 10 ମାସ ହେଲାଣି। ନାଇଁ, ମୋର ଆଉ କେହି ନାହିଁ। ସ୍ତ୍ରୀ ଥିଲେ, ସେ ଛାଡ଼ପତ୍ର ଦେଇକି 10 ମାସ ହେଲା ପଳେଇଛନ୍ତି। ନାଇଁ, 4 ମାସ ହେଲା ଯାଉଛି, ଦେଉନାହାନ୍ତି ସାର୍ଟିଫିକେଟ୍। ମୁଁ ଚାହୁଁଛି ମୁଁ ବଞ୍ଚିବା ପାଇଁ ସରକାରୀ ସାହାଯ୍ୟ ଦରକାର ନିହାତି। ମୁଁ ଗୋଟେ ଅସହାୟ ଲୋକ, ବଞ୍ଚିବା ଦରକାର। ବଞ୍ଚିବା ପାଇଁ ଯାହା ଆବଶ୍ୟକ ସରକାର ମୋତେ ଯୋଗାଇ ଦିଅନ୍ତୁ।
ପକ୍ଷାଘାତରେ ପୀଡ଼ିତ ଥିବାରୁ ନିଜର ଚିକିତ୍ସା ପାଇଁ ଚେଷ୍ଟା କରିଥିଲେ ଗଦାଧର। କଟକ ଯାଇଥିଲେ, ଆଉ କିଛି ମେଡିକାଲ ବି ଯାଇଥିଲେ, କିନ୍ତୁ ସାହାଯ୍ୟ ପାଇଁ କେହି ନଥିବାରୁ ସମସ୍ୟା ହେଲା। ଚଳିବାକୁ ତ ଟଙ୍କା ନାହିଁ, ଚିକିତ୍ସା କଥା ପଚାରିବା କିଏ? ତାଙ୍କ ଉଠା ଟେକା କରିବା ଓ ଗଣ୍ଡେ ଖାଇବାକୁ ଦେବାକୁ ସେ ପାଖ ପଡ଼ିଶାଙ୍କ ଉପରେ ହିଁ ନିର୍ଭର କରୁଛନ୍ତି।
ଦାବି ତ ମୁଖ୍ୟ ଜିନିଷ, ତାଙ୍କର କେହି ନାହାନ୍ତି ନା ସାହାଯ୍ୟ କରିବା ପାଇଁ, ତାଙ୍କର କେହି ନାହାନ୍ତି। କିନ୍ତୁ ତାଙ୍କର ଦାବି ହେଲା ଏତିକି, ତାଙ୍କ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପର୍ଯ୍ୟନ୍ତ ମିଳିପାରିଲାନି, ସେ ସରକାରୀ ସାହାଯ୍ୟ ବି କିଛି ପାଇପାରିଲେନି। କିନ୍ତୁ ସେ ଫେର ବଞ୍ଚିବେ ନା ନାହିଁ ଦୁନିଆରେ, ତାଙ୍କ ପାଇଁ କିଛି ଦରକାର ନା ନାହିଁ? କିନ୍ତୁ ସରକାର ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଛି ବି କରିପାରିଲେନି। କିନ୍ତୁ ଆମର ଦାବି ହେଲା ତାଙ୍କ ପାଇଁ ଭତ୍ତା କିଛି ମିଳୁ, ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମିଳୁ, ତାଙ୍କର ଚିକିତ୍ସା ପାଇଁ ବି କିଛି ମିଳୁ। କିନ୍ତୁ ଆମର ଏତିକି ଦାବି ତାଙ୍କ ପାଖରେ।
ଆଜ୍ଞା, ଆମେ ତ ମେଡ଼ିକାଲ ଯେତେବେଳେ ଯେମିତି ଆଉ ନେଇକି ଯାଉଛୁ, ଆଉ ବର୍ତ୍ତମାନ ଖାଦ୍ୟ କରିକି ଖାଇବାକୁ ଦେଉଛୁ। ଆଉ ବର୍ତ୍ତମାନ ପାଇଁ ତାଙ୍କର କିଛି ସରକାରୀ ସାହାଯ୍ୟ କିଛି ମିଳିଲେ ସେ କିଛି ମେଡ଼ିକାଲ ଫେଡ଼ିକାଲ ଯାଇ ଖର୍ଚ୍ଚ କରିକି ପଇସା କେମିତି ଭଲ ହେବେ, ଏଇଟା ଟିକେ ଆମେ ଏଇ କଥା ଚାହୁଁଛୁ। ଆଉ ଆଜ୍ଞା, ଦୈନନ୍ଦିନ ଜୀବନ କ'ଣ କିଛି ଏଇନା ନାହିଁ। ବର୍ତ୍ତମାନ ଖାଇବା ପିଇବାକୁ ଆମେ ସବୁ ଦେଉଛୁ। ଆଉ ଚଲାବୁଲା କରିପାରୁନୁ, ଧରିକି ନେବାକୁ ପଡ଼ୁଛି ଆଉ।
4 ମାସ ତଳେ ଭିନ୍ନକ୍ଷମ ସାର୍ଟିଫିକେଟଟେ ପାଇବାକୁ ପୁରୀ ସିଡିଏମ୍ଙ୍କ ଅଫିସରେ ଆବେଦନ କରିଥିଲେ ଗଦାଧର, କିନ୍ତୁ ତାହା ମିଳିନାହିଁ। ସରପଞ୍ଚଙ୍କଠାରୁ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରିଛନ୍ତି, କିନ୍ତୁ କିଛି ଲାଭ ହୋଇନାହିଁ। ତେବେ ତାଙ୍କ ସମ୍ପର୍କରେ ଜାଣିବା ପରେ ଏବେ ସାହାଯ୍ୟ ପାଇଁ ଭରସା ଦେଇଛନ୍ତି ନିମାପଡ଼ାର ବିଡିଓ।
ଯେଉଁଟା ଆମର ଅଛି ଭିନ୍ନକ୍ଷମ ଭତ୍ତା ପାଇଁ, ତା ଦିଗରେ ଆମେ ନିଶ୍ଚିତ ଭାବେ ଇନକ୍ୱାରି ପରେ ପଦକ୍ଷେପ ନେବୁ। ତାଙ୍କ ପାଖରେ ଉପଯୁକ୍ତ ଡକ୍ୟୁମେଣ୍ଟ ଯଦି ଥିବ, ଆଉ କିଭଳି ଭାବେ ଯାହା ଡକ୍ୟୁମେଣ୍ଟ ଅଛି, ଯେଉଁ ଭିନ୍ନକ୍ଷମ ସାର୍ଟିଫିକେଟ୍ ଯଦି ଆମ ପାଖରେ ଆଭେଲେବୁଲ୍ ଥିବ କିମ୍ବା କେମିତି କରେଇ ହେବ, ସେ ଦିଗରେ ପଦକ୍ଷେପ ନେବୁ। ବାକି ରହିଲା ଯେଉଁ ସରକାରୀ ସହାୟତା ଆପଣ କହୁଛନ୍ତି, ଆମେ ନିଶ୍ଚିତ ଭାବେ ସବ୍ କଲେକ୍ଟରଙ୍କର, କଲେକ୍ଟରଙ୍କର ନଲେଜକୁ ଏଇଟା ଆଣିବୁ। ଯଦି ତାଙ୍କୁ କୌଣସି ପ୍ରକାର ସହାୟତା ମିଳିପାରିବ, ତାହେଲେ ନିଶ୍ଚିତ ଭାବେ ଆମେ ସେଟା ଆମ ଦ୍ୱାରା ଚେଷ୍ଟା ଆମେ କରିବୁ ଆଗାମୀ ଦିନରେ। ବାକି ବ୍ଲକ ତରଫରୁ ଯାହା ବି ସହଯୋଗ କରିହେବ, ଆମେ ନିଶ୍ଚିତ ଭାବେ ଯୋଗାଇ ଦେବୁ।
ଗଦାଧରଙ୍କ ପାଇଁ ଏବେ ସବୁଠାରୁ ବଡ଼ ସମସ୍ୟା ହେଉଛି ସେ ଉଠି ବସି ଓ ଚଲାବୁଲା କରିପାରୁନଥିବାରୁ ତାଙ୍କ ନିଜ କାମ କରିବାକୁ ପାଖରେ କେହି ନାହିଁ। ପଡ଼ୋଶୀ ଲୋକମାନେ କେତେଦିନ ବା ତାଙ୍କ କାମ କରିବେ? କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।